ମୁଁ ଦେବିନି କେବେ। ମୁଁ ପରିଚୟ, ମୁଁ କୋଉ ଆଡ଼ର ଲୋକ?
ନା।
ହଁ, ପରିଚୟ ଆମେ ଦେବୁନି।
ମାଉସୀ, କେତେ ବର୍ଷ ହେଲାଣି ରହିଲେଣି?
ଆମେ ରହିଲୁ 50-60 ବର୍ଷ ହେଲା ରହିଲୁ।
ଆପଣ ଯେତେବେଳେ ଏଠି ଆସିଥିଲେ, ସେତେବେଳେ ଏମିତି ଅବସ୍ଥା କଣ ଥିଲା?
ଏ କଣ୍ଟା କୁଣ୍ଟି ଜଙ୍ଗଲ।
ଏ ଜଙ୍ଗଲ ଥିଲା, ଆମେ ହାଣିକି ସଫା
ସଫା କରିକି ରହିଲେ।
ହଁ।
ଆଜି ସରକାର ଆପଣ ଭାଙ୍ଗି ଦଉଛନ୍ତି, କଣ କହିବେ? ଘର ଦ୍ୱାର ଭାଙ୍ଗି
ଘର ଭାଙ୍ଗି ଦେଉଛନ୍ତି। ଆମେ ଯୋଉଠି ରହିଛୁ ସେଇଠି ରହିଛୁ। ସରକାର ଯଦି କହୁଛି ଆମର ଆଇନ ହେଉଛି, ଆମେ ଘର କୋଉଠୁ ଅମୁରି ଭାଙ୍ଗିକିରି ଆଣିକିରି ଘର ତୋଳିଛୁ, ଝାଟି ମାଟିରେ ଆମେ ଘର ତୋଳିଛୁ। ଆମେ ଯୋଉଠି ଘର ତୋଳିଛୁ, ଜଙ୍ଗଲ ଜାଗା ସଫା କରିକିରି ଆମେ ସେଇଠି ରହିବୁ।
ଜଙ୍ଗଲ ଥିଲା, ସଫା କରିକି ଆପଣ ରହିଲେ।
ହଁ।
ସରକାର ଆସିକି ବୁଲଡୋଜର ଲଗେଇ ଭାଙ୍ଗି କାହାକୁ ଦାୟୀ ଦେବେ?
ଭାଙ୍ଗୁଛି।
ଆମକୁ କିଛି ଜଣେଇନି।
ଆମେ କାହାକୁ ଦାୟୀ ଦେବୁ? ମୋହନ ମାଝିକି ଦାୟୀ ଦେବୁ।
25 ବର୍ଷ ଜଣେ ସରକାର ଥିଲା, ତାପରେ ନୂଆ ସରକାର ଆସିଲା। ଆସିଲା ପରେ
ସେଇ ନୂଆ ସରକାରକୁ ତ ଦେବୁ ଆଉ ଦାୟୀ।
11ଟା ହେଲାଣି, ତମେ ଘର ଦୁଆର ଭାଙ୍ଗିବ ଆଉ ମୋହନ ମାଝୀ ପାଖକୁ ଯିବ, ପୁଣି ସେ ମୋଦି ପାଖକୁ ଯିବ। ସେ ସମସ୍ତେ ଯାଇକିରି ଆମର ଯୋଉଠି ଆମେ ଥଇଥାନ ହେଇଛୁ, ଆମକୁ ସେଇଠି ଥଇଥାନ କରିବା ପାଇଁ ଆମେ ବାଧ୍ୟ କରିବୁ। ଆମେ ଅନ୍ୟ ଜାଗାକୁ ଆମେ ଯାଇ ଥଇଥାନରେ ରହିପାରିବୁନୁ।
ନୋଟିସ୍ ଦେଇଥିଲେ ଯେ ଆପଣ?
ଆଗକୁ କିଛି ନୋଟିସ୍ ନାହିଁ କି କିଛି ଆବାଜ ନାହିଁ। ରୋଡ ଥରେ ଭାଙ୍ଗିବ ବୋଲି କହିକି ଥିଲେ, ଆମେ ଆଗେ ଜଗିକିରି ଥିଲୁ। ଏବେ ଟୋଟାଲ ନୋଟିସ୍ ନାହିଁ, ଜବରଦସ୍ତି ଆଇ ଭାଙ୍ଗୁଛନ୍ତି।
ଛୋଟ ପିଲାଙ୍କୁ ନେଇ
କୁଆଡ଼େ ଯିବୁ ଆମେ? ଆମ ଜାଗା ଆମେ ରହୁ, ଆମକୁ ସେ ଥଇଥାନ କଲେ ପହଞ୍ଚେ, ଆଉ ଯିବୁ କୁଆଡ଼େ?
ଥଇଥାନ କଣ ନୂଆ ଘର ବି ତିଆରି ହେଇଛି ଆପଣ?
ନୂଆ ଘର ଆମେ ଦେଖିନୁ କି ଜାଣିନୁ କି ଆମକୁ କିଏ କହିନି। ଆଉ ନୂଆ ଘର କିଏ କରିଛି ଯେ ଆମେ ଜାଣିଛୁ ନାଇଁ? ହଁ, ନୂଆ ଘର କରାହେଇଛି, ତମକୁ ଏଇ ଜାଗା ତମେ ଯ ବୋଲି ଆମେ ସୁରୁଖୁରୁରେ ଯାଇଥାନ୍ତୁ, କିନ୍ତୁ 1.5 ଲକ୍ଷ 2 ଲକ୍ଷ ଆମେ ସୁଝି ପାରିବୁନୁ। ସରକାରକୁ ଆମେ ଗରିବ ଲୋକ 2 ଲକ୍ଷ ସୁଝି ପାରିବୁ କି?
ଆପଣ ଖଟିଲେ ଖାଉଛନ୍ତି, 1.5 ଲକ୍ଷ ଆଣିବେ?
କୋଉଠୁ ଆଣିକି ଦେବୁ?
ମୋହନ ମାଝୀ ପାଖକୁ ଯାଉ।
କଣ କହିବେ ସରକାରଙ୍କୁ, କଣ କହିବେ?
ସରକାରକୁ କହୁ ଯେ ଆମେ ଯୋଉ ଜାଗାରେ ଅଛୁ, ଆମେ ସେଇ ଜାଗାରେ ରହୁ, ଆମକୁ ସେଇ ଜାଗାରେ ଥଇଥାନ କରି ଆମକୁ ସାଇଟ୍ କରିଦଉ।
ରାସ୍ତା ଉପରେ ଭାଙ୍ଗି ଦେଲାଣି ଘର।
ଘର ଭାଙ୍ଗିଲେ ବି ଆମେ ଆଉ ଛାଡିବୁନୁ। ଘର ଭାଙ୍ଗିଲେ ବି ସେଇ ଜାଗାରେ ଆମେ ସେଇଠି ପଡିଥିବୁ, ସେଇଠି ତମ୍ବୁ ଟାଣିକିରି ସେଇ ଜାଗାରେ ହିଁ ରହିବେ।
ସରକାର ଡେଭଲପମେଣ୍ଟ କରୁଛନ୍ତି, ନୂଆ ରାସ୍ତା ବନଉଛନ୍ତି।
ହଁ, ସରକାର ନୂଆ ରାସ୍ତା ବନେଇବେ। ସରକାର ଆଜି ଏବେ ଯାଇ କାହିଁ ସେଇ ଜଙ୍ଗଲକୁ ଭାଙ୍ଗିକି ସରକାର ନୂଆ ରାସ୍ତା ନଉନାହାନ୍ତି? ଜାଗା ନା ଜାଗା ଅଛି ନା ନାହିଁ? ଆଜି ସରକାର କୋଉଠି ନିଦ ଭାଙ୍ଗିଗଲେ? ଏବେ ସରକାର ନିଦ ଭାଙ୍ଗିବାରୁ ଆଇଛି ଏ ବସ୍ତି ଭାଙ୍ଗିବା ପାଇଁ। ସେତେବେଳେ ନିଦ ଥିଲା ସରକାରକୁ।
ବାରମ୍ବାର ସାଲିଆ ସାହି ଉପରେ ଆଟାକ୍ ହଉଛି, କଣ?
ସେ ସରକାର ସେଇ ଗୋଟିଏ ଆଖି ପୁରା, ଏଇ ଗୋଟିଏ ଆଖି ତାର, ଏ ଗୋଟିଏ ଭାଙ୍ଗିଗଲେ ସେ ସବୁ ଶୈତାନ ହେଇଯିବ।
ଭୁବନେଶ୍ୱର ଚାରିଆଡ଼େ ବସ୍ତି ଅଛି, କିନ୍ତୁ ସାଲିଆ ସାହି ଉପରେ
ସାଲିଆ ସାହିରେ ବେଶୀ ତାର ଆଖି। କିନ୍ତୁ ଆମେ ଟାଉନ ଜାଗାରେ ପଡ଼ିନଥିଲୁ, ଆମେ ବଣ ଜଙ୍ଗଲ ଭାଙ୍ଗି ହାଣିକିରି ଆଜି ଏଇ ଜାଗାରେ ଆମେ ପଡ଼ିଥିଲୁ। ନ ଖାଇ ନ ପିଇକିରି ଆମେ ପିଲାମାନଙ୍କୁ ଧରି ପଡ଼ି ରହିଥିଲୁ। ଆଜି ଶୋଷ ବେକରେ ଲୋକମାନେ ଗଡୁଛନ୍ତି, ଆସି ସେ ଡୋଜର ମାରିକିରି ଭାଙ୍ଗିଲା। ତାହେଲେ ସରକାର ଭୋଟ ଟାଇମରେ ହେଇକି ଗୋଡ଼ ଧରି ପକେଇବ। ଆଜି କାହିଁକି ସେ ଭାଙ୍ଗିକିରି ବସ୍ତି ବନେଇକି ଛିନକିନି କରୁଛି?
ଟାଇମରେ ସରକାର ଆପଣଙ୍କୁ କଣ ପ୍ରତିଶ୍ରୁତି ଦେଇଥିଲା, ଏବେ କଣ?
କିଛି ଦେଇନି। କଣ ଦେଇଛି?
ଦେଇଥିଲା ଥଇଥାନ କରିବ ବୋଲି।
24 ବର୍ଷରେ ଏମିତି ହେଇନଥିଲା, କିନ୍ତୁ ଏ 17 ମାସରେ ଏମିତି।
ଏଇ 17 ମାସରେ ଏମିତି ହଉଛି, କଣ ପାଇଁ ହଉଛି ଆମେ କେମିତି ଜାଣିଲୁ? ଆମେ ଜାଣିଥାନ୍ତୁ ଯଦି ଆମେ ତାହେଲେ ଇଏ କରିଥାନ୍ତୁ।
ରଖିଥିଲା, ଏବେ ଇଏ ରକ୍ଷା ରଖିଲା।
ଦେଖା କରିବା ପାଇଁ ଆସିଥିଲେ?
ନା, କିଏ ଦେଖା କରିବାକୁ କାହିଁ ଆସିନାହାନ୍ତି।
ଟାଇମରେ ତ ଆସିଥିଲେ, ଏବେ କାହିଁକି ଆସିଥିଲେ?
ଭୋଟ ଟାଇମରେ ସମସ୍ତେ ଆଇବେ, ତମେ ପଚାରିବ କାହିଁକି? ହଁ, ଭୋଟ ଟାଇମରେ ଆଇବେ। ଭୋଟ ଟାଇମ ଭୋଟ ସରିଲେ ତମେ କିଏ ମୁଁ କିଏ? ଭୋଟ ତମ ଭୋଟ ନବ ବୋଇଲେ ଧରେ ଭୋଟ ଦେଇଦେବ, ହାତ ଯୋଡ଼ି ଯୋଡ଼ି ଆଇବେ। ଏବେ ଭୋଟ ନେଇଗଲେ କୋ ଭଉଣୀ, କୋ ସରକାର, କୋ କିଏ? ତମେ ଦାଣ୍ଡରେ ଗଡ଼, ଆମେ ତମ ଘର ଦୁଆର ଭାଙ୍ଗି ଜିନିଷ ପତ୍ର କ୍ଷତି କରିବୁ।
କିନ୍ତୁ ଆଜି ଯେଉଁ ରେଟ୍ ଆସିଛନ୍ତି ଆଜ୍ଞା, କାଲି ସନ୍ଧ୍ୟାରେ ଆସିଲେ, ଆଲାଉନ୍ସ କରିକି ଗଲେ। ତ ନୋଟିସ୍ ଯଦି ନୋଟିସ୍ ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ବି ନୋଟିସ୍ ଆମକୁ ଦେଇନାହାନ୍ତି ଆଜ୍ଞା। ଯଦି ଗୋଟେ ଘରଟାକୁ ଭଙ୍ଗାଯାଏ ତ ତାକୁ ନୋଟିସ୍ ତ କରିବେ ନା ନାହିଁ? କିନ୍ତୁ ଗୋଟେ ହେଲେ ଜଣକୁ କାହାକୁ ନୋଟିସ୍ କରିନାହାନ୍ତି ଆଜ୍ଞା। ଏମିତି କ'ଣ ଘର ଭଙ୍ଗାଯାଏ କି? ତ ଏଇଟା ହେଉଛି ଆଜ୍ଞା ଜଙ୍ଗଲ ଜମି, ଆମର ଅଧିକାର ଅଛି ଆଜ୍ଞା, ଏଇଠି ରହିବାର ଅଧିକାର ଅଛି। ତ ଆମର ଗୋଟେ ଆଇନର ଆଶ୍ରୟ ଆମେ ନେଇଛୁ, ସେଇଟା 20 ତାରିଖ ଦିନ ଶୁଣାଣି ହେବ, ସେଇଟା ବି ଆମକୁ ଖାତିର କରୁନି, ସେମାନେ ମାନୁନାହାନ୍ତି। ଆମେ ଏବେ ରିସେଣ୍ଟଲି ଦେଖନ୍ତୁ, ଗୋଟେ ଘର ଯାଉନି, ଫିର୍ ବି ସେଇ ଘର ଭାଙ୍ଗୁଛନ୍ତି। ସେପଟେ ଦୁଇ ତିନିଟା ଘର ସେମିତି ଯାଉନି, ସେଇଟା ବି ଭାଙ୍ଗି ଦେଇଛନ୍ତି। ଆମେ ମନା, ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନଙ୍କୁ ଆରେଷ୍ଟ କରୁଛନ୍ତି। ଆପଣ ଏଇଠି ଜାଣିପାରୁଥିବେ ମାନେ ଆମ ଉପରେ ସେମାନେ କେତେ ଜୁଲୁମ ଚଲେଇଛନ୍ତି ଆଜ୍ଞା।
ଆଇନ ଆଶ୍ରୟ ନେବେ?
ଆଜ୍ଞା, ଆମେ ନେଇସାରିଛୁ ଆଜ୍ଞା, ସେଟା 20 ତାରିଖ ଦିନ ଶୁଣାଣି ହେବ। ଆମେ ତାର କପି ବି ଆମ ପାଖରେ ଅଛି, ମୁଁ ଆପଣ ଚାହିଁଲେ ଆମେ ଆପଣଙ୍କୁ ବି ଦେଇପାରିବୁ, କିନ୍ତୁ ସେଇଟାକୁ ବି ସେମାନେ ଖାତିର କରୁନାହାନ୍ତି।
ବିଏମସି ଏମିତି କାହିଁକି କରୁଛନ୍ତି ମନ ଇଚ୍ଛା?
ତାଙ୍କ ଯେଉଁ ଆମର ଦେଖନ୍ତୁ, ଏପଟେ ଯେଉଁ ଗଲାଣି, ଯେଉଁ ରାସ୍ତାରେ ପଡ଼ିବ 600 ଘର, ତ ସେମାନେ ମିଡ଼ିଆରେ ପ୍ରକାଶ କରିଛନ୍ତି କ'ଣ 400 ଲୋକଙ୍କୁ ଦେଇଛନ୍ତି। ଯେତେବେଳେ ରିଚେକିଂ କରିବାକୁ ଆସିଲେ, ଆମ ଏଇ ଯେଉଁ ଏରିଆରେ ମାତ୍ର 65 ଲୋକ ପାଇଲେ। କିନ୍ତୁ ଏଇ ଏରିଆରେ ବି ଏ ଯେତିକି ଯେଉଁ ଭାଙ୍ଗୁଛନ୍ତି, 170 ଜଣ ଥିଲେ, ସେଇଠୁ ମାତ୍ର ବାହାରିଲେ କେତେ ନା 60 ଜଣ, ଆଉ ବାକି ତକ ଲୋକ ଗଲେ କୁଆଡ଼େ ଆଜ୍ଞା? ଏତେ।